ଆମର ଡ୍ରିଙ୍କିଂ ଟେଷ୍ଟ ହେଉଛି, ତାପରେ ଗାଡ଼ି କହୁଛନ୍ତି ଧୀରେ ଚଲେଇବା ପାଇଁ। ଆମର ପ୍ରାୟ ଟାଇମ୍ ଗ୍ରୁପ୍ରେ ବି ପଡ଼ୁଛି, ଆମକୁ ବି ଟ୍ରେନିଂ ବି ଦିଆହେଉଛି ଗାଡ଼ି ଧୀରେ ଚଲେଇବା ପାଇଁ। ଗାଡ଼ି ବି 40 ସ୍ପିଡ଼ରେ ଗଭର୍ଣ୍ଣର ବନ୍ଧା ହେଇଛି, ଗାଡ଼ି 35ରୁ ଅଧିକ ସ୍ପିଡ଼ ଯାଉନି, ଚାଲୁଛି।
କିନ୍ତୁ ଯୋଉ ଗତକାଲି ଯୋଉ ଘଟଣା ଘଟିଲା, ଆପଣ ବନ୍ଧୁ ଦେଖିଥିବେ, ଜାଣିଥିବେ, ଟ୍ରାଫିକ ଛକ ଉପରେ ଅଛି ଗୋଟେ ବାଡ଼େଇ ହେଇଗଲା।
ସେ ଜାଗାରେ ଯୋଉ ଡ୍ରାଇଭରଟି ସେ କେସ୍ଟାକୁ ସାମ୍ନା କଲା, ତ ସିଏ ଠିକ୍ରେ କହିପାରିବ କି କ'ଣ ହେଲା କ'ଣ ନହେଲା। ଗାଡ଼ି ଘୋଡ଼ା ଉପରେ ଆଉ କହିହେବ କି କ'ଣ ହେଇଛି କ'ଣ ନ ହେଇଛି?
ଆପଣଙ୍କୁ କୋର୍ଟ ପକ୍ଷରୁ କଣ କେମିତି ଗାଡ଼ି ଚଲାଇବା ପାଇଁ, କେମିତି ବିହେଭିୟର କରିବା ପାଇଁ କଣ ସବୁ କଥା କହିଛନ୍ତି ସବୁ?
ପାସେଞ୍ଜରଙ୍କ ପ୍ରତି ଠିକ୍ଠାକ୍ ବିହେଭିୟର ରଖିବା ପାଇଁ, ଗାଡ଼ି ଠିକ୍ଠାକ୍ରେ ଚଲେଇବା ପାଇଁ କହିଛନ୍ତି, ଗାଡ଼ି ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କହିଛନ୍ତି, ଏମିତି ସବୁ କହିଛନ୍ତି।
ଆପଣଙ୍କୁ କିଛି କେମିତି ସ୍ପିଡ ଲିମିଟ ଦିଆଯାଉଛି କି, ଏତେ ଜଲ୍ଦି ଜଲ୍ଦି ଚଲେଇବା ଆସନ୍ତୁ?
ନା, ସେମିତି କିଛି ଟାଇମ୍ ନାହିଁ। ଆମର ଟାଇମିଂ ଦିଆହେଇଛି, କିନ୍ତୁ ଆମର କୁହାହେଇଛି ତମେ ବିଫୋର ଟାଇମ୍ରେ ପହଞ୍ଚିଲେ ବି ଚଳିବ, କିଛି ଟେନସନ୍ ନାହିଁ। ଗାଡ଼ି ଦେଖି ଚାହିଁ ଧୀରେ ସୁସ୍ଥରେ ଆସ, ଧୀରେ ସୁସ୍ଥ ଯାଅ, ଏମିତି କୁହାହେଇଛି। ଏମିତି କିଛି କୁହାହେଇନି ଯେ ନାଇଁ ଟାଇମ୍ ଟୁ ଟାଇମ୍ ଲଗେଇବାକୁ ପଡ଼ିବ, ଏତିକି ପାସେଞ୍ଜର ହେଲେ ଆସିବ, ଏମିତି ଆମକୁ କିଛି କୁହାହେଇନି।
ବିଳମ୍ବ ହେଲେ ଚଳିବ?
ହଁ, ଗାଡ଼ି ବିଳମ୍ବ ହେଲେ ବି ଚଳିବ, କିନ୍ତୁ ଗାଡ଼ି ଧୀରେ ଯାଅ ଧୀରେ ଆସ ସବୁବେଳେ ପାଇଁ କୁହାହେଇଛି।